ଏକାଠି Lok Sabha ଏବଂ ବିଧାନସଭା ନିର୍ବାଚନ ପ୍ରସ୍ତାବକୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik. ନବୀନ କହିଛନ୍ତି ଯେ ବର୍ଷ ତମାମ ନିର୍ବାଚନ ଲୋକଙ୍କ ପାଇଁ କାମରେ ବ୍ୟାଘାତ ଦେଉଛି। ଏକତ୍ର ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ସମର୍ଥନ କରୁଛୁ। ସେପଟେ ଏକାଠି Lok Sabha ଏବଂ ବିଧାନସଭା ନିର୍ବାଚନ କରାଇବା ପ୍ରସଙ୍ଗରେ ନିଜ ମତ ରଖିବାକୁ ନବୀନଙ୍କୁ ଚିଠି ଲେଖିଛନ୍ତି ଜାତୀୟ ଆଇନ commission. ଏକତ୍ର ନିର୍ବାଚନ ନେଇ ବିଭିନ୍ନ ରାଜନୈତିକ ଦଳଙ୍କର ମତ ନିଆଯାଉଛି। ତେଣୁ ଏହି ପ୍ରସଙ୍ଗରେ ବିଜେଡିର ମତ କ'ଣ ରହିବ ସେ ନେଇ July 7 କିମ୍ବା 8 ତାରିଖରେ ଉପସ୍ଥିତ ରହି ମତାମତ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ମିଟିଂକୁ ନିଜେ ନ ଆସିପାରିଲେ ମଧ୍ୟ ପ୍ରତିନିଧିଙ୍କୁ ପଠାଇବାକୁ କହିଛନ୍ତି ଲ commission. ଆଗାମୀ 2024ରେ ସାରା ଦେଶରେ ଏକାଠି Lok Sabha ଏବଂ ବିଧାନସଭା ନିର୍ବାଚନ କରାଇବାକୁ ଉଦ୍ୟମ ଚାଲିଥିବାର ଚର୍ଚ୍ଚା ହେଉଛି।
We are elected to work for the people, but having elections throughout the year disturbs the working process for the people. Therefore, we support the Prime Minister's appeal for simultaneous elections. This will serve the country well.